ନାଁ ହେଉଛି ଅମ୍ବିକା ପ୍ରସାଦ ପଣ୍ଡା। ମୋ ଘରଟା ଏଇଠି କରଡ଼ାକଣା।
କ'ଣ କହିବେ, ଆଜି ଯେଉଁ ଅପରାଜିତା ଷଡ଼ଙ୍ଗୀ ଆସିଥିଲେ ଗସ୍ତକୁ, ଯେଉଁ ଆପଣଙ୍କର ମନ୍ଦିର ପରିଦର୍ଶନ କଲେ ମଧ୍ୟ, ଆପଣଙ୍କ ସହିତ କେତେ ଖୁସି ଅଛନ୍ତି?
ନାଇଁ, ମନ୍ଦିର ଦର୍ଶନକୁ ଖାଲି ଆସିନାହାନ୍ତି, ଆକ୍ଚୁଆଲି ପୂଜା ଥିଲା ମନ୍ଦିରରେ। ମ୍ୟାଡ଼ାମଙ୍କର ଆଜି ଭାରତୀୟ ଜନତା ପାର୍ଟିରେ ଜଏନ୍ କରିବାର 5 ବର୍ଷ ପୂର୍ଣ୍ଣ ହେଉଛି। ସେଇ ଉଦ୍ଦେଶ୍ୟରେ ଆମେ ଏଇଠି ଗୋଟେ ରୁଦ୍ରାଭିଷେକ କରିବା ବୋଲି ଯୋଜନା କରିଥିଲୁ। ମ୍ୟାଡ଼ାମ କହିଲେ, ଭଲ ଜାଗା ଦେଖ, ଭଲ ଜାଗା ତ। ମୁଁ କହିଲି, ଓ ବହୁତ ବଢ଼ିଆ ଜାଗା, ଆଉ ଆପଣ ଆମ ନିଜ ଗାଁ ଫୁଟିଲିଙ୍ଗ ଏଇଠି ହିଁ କରିବା। ତ ଅଲଗା ଢଙ୍ଗରେ, ନିଆରା ଢଙ୍ଗରେ ଆମେ ଇଏ କରିବା ଏଇଠି। ତ 2 ଦିନ ହେଲା ଆମର ପୂଜା ଚାଲିଥିଲା। କାଲି ଆଜି 2 ଦିନ। କାଲି କିଛି କାର୍ଯ୍ୟକ୍ରମ ସରିଥିଲା, ବ୍ରାହ୍ମଣ ଭୋଜନ ଏସେ କାଲି ସରିଯାଇଥିଲା। ଆଜି ପୂର୍ଣ୍ଣାହୁତି ଉତ୍ସବ ଥିଲା।
ରାଜନୈତିକ କିଛି ଥିଲା ନା ଆକ୍ଚୁଆଲି କ'ଣ?
ନାଇଁ, ଟୋଟାଲି।
ଅଭୀଷ୍ଟ ସିଦ୍ଧି ପାଇଁ?
ନାଇଁ, ହଁ, ଅଭୀଷ୍ଟ ସିଦ୍ଧି, ହଁ। ଦେଖନ୍ତୁ, ପୂଜାଟା ଯଦି ଯିଏ କରୁଛି ମଙ୍ଗଳ ପାଇଁ ହିଁ କରୁଛି। ମଙ୍ଗଳ ଭିତରେ ସବୁ କଥା ଆସିବ। ଆପଣ ସେ ଅଭୀଷ୍ଟ ସିଦ୍ଧି ଭାବନ୍ତୁ କି ସୁଖ ଶାନ୍ତି ସମୃଦ୍ଧି ଭାବନ୍ତୁ, ସମୃଦ୍ଧିର ଅର୍ଥ କ'ଣ କି ଆଉ?
ନିଜ ପାଇଁ ନା ଅନ୍ୟ ପାଇଁ କିଛି ମାଗିଥିଲେ?
ହଁ, ସମାଜ ସହିତ ନିଜେ ଆଗକୁ ବଢ଼ିଲେ ତ ସମାଜକୁ ବଢ଼େଇବେ ନା। ସେ ତ ଯେଉଁ କ୍ଷେତ୍ରରେ ଥିଲେ ସେ କ୍ଷେତ୍ର ଛାଡ଼ିକିରି ବର୍ତ୍ତମାନ ରାଜନୀତିକୁ ଆସିଛନ୍ତି। ରାଜନୀତିଟା ବହୁ ଲୋକର ଉପକାରରେ ଲାଗିବ, ବହୁ ଲୋକର କିଛି ନା କିଛି ମୁଁ କାମ କରିପାରିବି ବୋଲି। ଏଇଟା ଗୋଟେ ଭାଷ୍ଟ ସେକ୍ଟର। ତେଣୁକରି ସେ ପଲିଟିକାଲ ସେକ୍ଟରକୁ ଓହ୍ଲେଇଲେ। 11 ବର୍ଷର ଚାକିରି ଛାଡ଼ିକିରି ଆସିଛନ୍ତି। ଆଉ IAS ଥାଇକି, ମାନେ କଲେକ୍ଟର ଥାଇକି, ଇଏ ଥାଇକି ସେଠି ବହୁତ ଲିମିଟେଡ଼ ଥିଲା ତାଙ୍କର କାର୍ଯ୍ୟଶୈଳୀ। ଏଇଠି ଅନଲିମିଟେଡ଼। ସେ ଆଜି ଏଇଠିକି ଚାହିଁଲେ ଏଇଠିକି ଆସିପାରୁଛନ୍ତି, ମାଲକାନଗିରି ଚାହିଁଲେ ମାଲକାନଗିରି ଯାଇପାରୁଛନ୍ତି, ଆପଣଙ୍କର ବାଲେଶ୍ୱର ଚାହିଁଲେ ବାଲେଶ୍ୱର ଯାଇପାରୁଛନ୍ତି।
ପାଇକି ଆପଣ କେତେ ଖୁସି ପ୍ରକାଶ କରୁଛନ୍ତି ପାଖରେ?
ବହୁତ ଖୁସି। ମୁଁ ତ ତାଙ୍କର ଅତି ଅନ୍ତରଙ୍ଗ, ନିଜର ପିଲାଟା, ନିଜ ବନ୍ଧୁ, ନିଜ ଭାଇ ଭଳି ମୋର ସେ ଅତି ଅତି ନିଜର।
ଯିବି ଯେ ଆଜି ପାଣ୍ଡିଆନ ବିଜୁ ଜନତା ଦଳ ଜଏନ୍ ହେଲା ପରେ ତାରାତାରିଣୀ ଆଶୀର୍ବାଦ ଭିକ୍ଷା କରି ଆସିଥିଲେ।
ଆମର
ଆଜି ବି ମ୍ୟାଡ଼ାମ ଏଇଠି ଭିକ୍ଷା, ମାନେ ଆଶୀର୍ବାଦ ଭିକ୍ଷା।
ନାଇଁ, ଦେଖନ୍ତୁ, ଆମ ମ୍ୟାଡ଼ାମ ତ ତାରତମ୍ୟ କିଛି ନାହିଁ।
ତାରତମ୍ୟ କ'ଣ?
ଦେଖନ୍ତୁ, ଆମ ମ୍ୟାଡ଼ାମ ମଧ୍ୟ ଯାଇଥିଲେ ତାରାତାରିଣୀ ପୂର୍ଣ୍ଣ ମାନେ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯାଇଥିଲେ। ବିଭିନ୍ନ କାରଣ ଯୋଗୁଁ ହେଇପାରେ ପ୍ରଶାସନ ଆମକୁ ଉପରକୁ ଛାଡ଼ି ନଥିଲେ। ଆମେ ଚାଲି ଚାଲି ଯାଇଥିଲୁ, ତାଙ୍କ ସାଙ୍ଗରେ ଥିଲୁ। ଆମେ ମନ୍ଦିର ଦର୍ଶନ କରିବା ପାଇଁ ଆଣିଥିଲୁ।
ଆଜି କଥା ମୁଁ ଜଏନ୍ ହେଲା ପରେ।
ଆଜି ଆଜି ଆପଣ ଦେଖନ୍ତୁ, ସେଇଟା ତାଙ୍କର ଆଭ୍ୟନ୍ତରୀଣ କଥା। ଏଇଟା ତ ମୁଁ ଦଳ କଥା କହିବିନି। ଯେହେତୁ ଆପଣ ପଚାରୁଛନ୍ତି ତ ଉତ୍ତର ମୋତେ ଦେବାକୁ ପଡ଼ିବ। ଆଜିର କାର୍ଯ୍ୟକ୍ରମଟା କମ୍ପ୍ଲିଟଲି ପୂଜା ଉତ୍ସବ, ମାନେ ପୂଜା ମହୋତ୍ସବ ପାଇଁ ଗୋଟେ ପୂଜା କରୁଛୁ ଆମେ। ଆମର ସହଯୋଗୀ, ଆମର ବନ୍ଧୁ, ଆମର ସାଙ୍ଗ ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରିଛୁ।
ପ୍ରଭୁଙ୍କ ଦର୍ଶନ କରି ଆସିଲେ।
ପ୍ରଭୁଙ୍କ ଦର୍ଶନ ନିମନ୍ତ୍ରଣ କରିଥିଲୁ, ସମସ୍ତେ ଆସିଥିଲେ। ଏଇଟା କୌଣସି ପଲିଟିକାଲ କାର୍ଯ୍ୟକ୍ରମ ନଥିଲା, ପଲିଟିକାଲ କାର୍ଯ୍ୟକ୍ରମ ନଥିଲା। ଆଉ ପାଣ୍ଡିଆନ ସାର୍ ମିଶିଲେ ବୋଲେ ସେଇଟା ବିଜେଡ଼ିର ଆଭ୍ୟନ୍ତରୀଣ କଥା ଆଜ୍ଞା। ତାଙ୍କୁ କେଉଁ ଦିନ ମିଶିବେ ଆମେ ସେଇଟା କେମିତି କହିବୁ? ତାକୁ ଆମକୁ ସମ୍ପର୍କ କିଛି ନାହିଁ।
ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ବହୁତ ଦିନ ତଳେ ଗଞ୍ଜାମବାସୀ ମୋତେ ଡାକିଥିଲେ। 2 ବର୍ଷ ତଳେ ମୁଁ ଏଠି ଆସିଛି, କିନ୍ତୁ ଏଥର ସମସ୍ତେ କହିଲେ ଯେ କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ଆପଣ ଆସନ୍ତୁ ଆଣ୍ଡ ଏଇ ଯେ ଉଦୟନାଥ ମନ୍ଦିର ଅଛି ଶେରଗଡ଼ ବ୍ଲକରେ, ଏଠି ଆସିକି ରୁଦ୍ରାଭିଷେକ କରନ୍ତୁ। ତ ମୁଁ ଧନ୍ୟବାଦ ଦେବି ମୋର ଏଠିକାର ଜନସାଧାରଣଙ୍କୁ, ସହକର୍ମୀମାନଙ୍କୁ, ଯେଉଁମାନେ ମୋତେ ଏଠି ଆମନ୍ତ୍ରିତ କରିଛନ୍ତି। ଆପଣମାନେ ଜାଣିଛନ୍ତି ଯେ ବହୁତ ପବିତ୍ର ଦିବସ। ଆପଣ ସମସ୍ତଙ୍କ ମାଧ୍ୟମରେ 4.5 କୋଟି ଓଡ଼ିଶାବାସୀଙ୍କୁ କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଏହି ଅବସରରେ ଆଜି ଉଦୟନାଥ ମନ୍ଦିରକୁ ଆସିଥିଲି। ଓମ୍ ନମଃ ଶିବାୟ। ଆଜି ମହାଦେବଙ୍କର ଶରଣରେ ଥିଲି। 2 ଦିନ ହେଲା ତାଙ୍କର ପୂଜା ଚାଲିଛି। ଆଜି ରୁଦ୍ରାଭିଷେକ ବର୍ତ୍ତମାନ ସମ୍ପନ୍ନ ହେଲା। ଆଉ ମୁଁ ଗୋଟିଏ କଥା କହିବି ଯେ ନମୋ ବିଶ୍ୱ ସୃଜେ ପୂର୍ବଂ ବିଶ୍ୱଂ ତଦନୁ ବିଭ୍ରତେ ଅଥ ବିଶ୍ୱସ୍ୟ ସଂହତ୍ରେ ତୁଭ୍ୟಂ ତ୍ରେଧା ସ୍ଥିତାତ୍ମନେ। ଆମକୁ ବ୍ରହ୍ମା, ବିଷ୍ଣୁ, ମହେଶ ଏଇ ତିନିଟା ରୂପରେ ଅବସ୍ଥିତ ଠାକୁରଙ୍କୁ ପ୍ରଣାମ ଜଣାଇବାର ଅଛି। ଆଉ ଆଜି ଏଠି ଆସିଛି, ଏଟା ପବିତ୍ର ଜାଗାକୁ ଆସିଛି ଇଏ ପ୍ରଣାମ ଜଣାଇବା ପାଇଁ। ଆଉ ଏହି ଅବସରରେ ସମସ୍ତଙ୍କ ସାଙ୍ଗରେ ଦେଖା ହେଲା, ଶେରଗଡ଼ବାସୀଙ୍କ ସାଙ୍ଗରେ ଦେଖା ହେଲା। ବାଟ ସାରା ପାଖାପାଖି 20ଟା ଜାଗାରେ, ଛକରେ, ବିଭିନ୍ନ ଜାଗାରେ ଲୋକମାନେ ଠିଆ ଥିଲେ। ମୁଁ ତ ବହୁତ କୃତଜ୍ଞ ରହିବି ହିଞ୍ଜିଳିବାସୀଙ୍କ ପ୍ରତି, ବ୍ରହ୍ମପୁରବାସୀଙ୍କ ପ୍ରତି ଆଉ ଶେରଗଡ଼ବାସୀଙ୍କ ପ୍ରତି। ସବୁ ଜାଗାରେ ବହୁତ ଶ୍ରଦ୍ଧା ଓ ସମ୍ମାନ ସହିତ ମୋର ସ୍ୱାଗତ କରିଛନ୍ତି, ମୋତେ ଆଶୀର୍ବାଦ ଦେଇଛନ୍ତି।
ମ୍ୟାଡ଼ାମ, କିଛି ନେତା ଆସିଛନ୍ତି, ତାରାତାରିଣୀ ପୀଠରେ ଆଶୀର୍ବାଦ ମାଗିଛନ୍ତି। ଆପଣ କ'ଣ ଆଶୀର୍ବାଦ ମାଗିଲେ ଆଉ ସନ୍ଦେଶ କ'ଣ ଦେବେ?
ଆଜ୍ଞା, ଆମେ ସମସ୍ତେ ଭଗବାନଙ୍କର ଶରଣରେ ରହୁଛୁ। ଭଗବାନଙ୍କୁ ଗୋଟିଏ ଜିନିଷ କେବଳ କହିବାର ଅଛି ଯେ ଆମ ଓଡ଼ିଶାବାସୀ ସୁଖୀ ରୁହନ୍ତୁ, ସମସ୍ତଙ୍କର ମୁହଁରେ ହସ ରହୁ, ସମସ୍ତେ ଆନନ୍ଦିତ ରୁହନ୍ତୁ, ପ୍ରଫୁଲ୍ଲିତ ରୁହନ୍ତୁ, ସକାରାତ୍ମକ ରୁହନ୍ତୁ। ଏଇଟା ହିଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ, ମହାଦେବଙ୍କ ପାଖରେ, ସମସ୍ତଙ୍କ ପାଖରେ ଏଇଟା ହିଁ ପ୍ରାର୍ଥନା।
ନିଜ ପାଇଁ କ'ଣ ମାଗିଲେ?
ସମସ୍ତଙ୍କର ସେବା କରୁଥିବି, ସମସ୍ତଙ୍କର କାମରେ ଆସୁଥିବି, ସମସ୍ତଙ୍କର ମୁହଁରେ ହସ ଆଣୁଥିବି ଆଉ ସମସ୍ତଙ୍କର ଜୀବନରେ ସକାରାତ୍ମକ ପକ୍ଷକୁ ବାହାର କରୁଥିବି। ଏତିକି ମାଗିଛି ମୋ ପାଇଁ, ମୋର ସହକର୍ମୀମାନଙ୍କ ପାଇଁ। ରାଜନୀତି ତିନିଟା ଶବ୍ଦରେ ସୀମିତ: ଲୋକସେବା, ଲୋକନୀତି ଆଉ ବିକାଶ। ଏ ତିନିଟା ଶବ୍ଦକୁ ନେଇକି ହିଁ ଆଗାମୀ ଦିନରେ ଓଡ଼ିଶାବାସୀଙ୍କର, ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଲୋକମାନଙ୍କର ସେବା କରିବାର ଅଛି।
Thank you.